ଅଧରାତିରେ ଥାନାର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଅତାବିରା ଥାନା ଅନ୍ତର୍ଗତ ଦୁଲମପୁର ପଞ୍ଚାୟତ ଖଲିଆପାଲି ଗ୍ରାମର ଜଗଦୀଶ ନାୟକ ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅଧରାତିରେ ଗୋଡ଼ଭଗା ଫାଣ୍ଡିରେ ଗ୍ରାମବାସୀଙ୍କ ଅଭିଯୋଗ। ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ, ଅତାବିରା ଥାନା ଆଇଆଇସି ପ୍ରକାଶ କର୍ଣ୍ଣ ଏବଂ ଗୋଡ଼ଭଗା ଫାଣ୍ଡି ଅଧିକାରୀ ଗଣେଶ ବାରିକ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା ବେଳେ ଏହି ଘଟଣାକୁ ନେଇ ଅତାବିରା ପୋଲିସର ତଦନ୍ତ ଜାରି ରହିଛି।
ସଞ୍ଜୀବ ଷଣ୍ଢ ଜଗଦୀଶ ନାୟକ ସାଙ୍ଗେ ଆମେ ଗାଧିକରି ଯାଉଥିଲୁ ଘରକେ। ଜଗଦୀଶ ନାୟକ ଆମର ପଛେ ପଛେ ଦୁଇ ଲୋକ ଯାଉଥିଲୁ, ଆଉ ଆମର ପଛେ ପଛେ ତିନି ଜଣ ଆସିଲେ ଆଜ୍ଞା। ଜଗଦୀଶ ନାୟକକେ ପିଟା ମରା କଲେ ଆଉ ମୋତେ ବି ଦୁଇ ଚଟକଣ ପିଟିଲେ, ଆଉ ମୋତେ ତୁଇ ପଲାବୁ କି ମରବୁ ତୁଇ ବି ବୋଲଛନ୍, ଆଉ ଜଗଦୀଶ ନାୟକକେ ବହୁତ ପିଟା ମରା ବି କରିଛନ୍।
କେନ୍ ଟାଇମ୍ରେ ଏଇଟା?
ଭୁଜାଲି 9 ବଜେ ଆଜ୍ଞା।
ରାତିର 9 ବଜେ?
ହଁ।
ଆଜିର?
ଆଜିକା।
ଓହୋ, ବେଲେ ସେ କେନ୍ତା ଅଛନ୍ ଇହାଦେ?
ଏখানে ଆଜ୍ଞା ହୋସରେ ନାନ ବୁର୍ଲା ଯାଇଛି। ଗୋଟେ ଜଣେ ମାଡ଼ ଖାଇଗଲା ଗାଁ, କିଛି ହନ୍ତା ଗୁଲମାଲ ସୁଲମାଲ କିଛି ନାହିଁ। ତାକେ ମରବାର ଉପରେ ଗଲା ବେଲେ ନାଇଁ ଏଫଆର ଦେମୁ ବେଲେ ଥାନା କେ ତ ନାଇଁ ହେଇପାରେ।
ସେ ଦେଖି ଚିହ୍ନିଛନ୍ କାଁ ଯିଏ ତା ମାନେ ଏଇ ସବୁ କରୁଥିଲା?
ନାଇଁ ଆଜ୍ଞା, ସେ ଅନ୍ଧାର ଲାଇନ୍ ବି ସେତେବେଳେ ନା ଥାଇ ବେଲେ ଅନ୍ଧାରେ ଥିଲୁ, ନା ଚିହ୍ନି ପାରିଲୁ।
କିଏ ହେଇଥିବା ବୋଲି ଭାବୁଛନ୍?
ଆମର ଗାଁରେ ଗୋଟେ ଝମଲା ଥିଲା ଆଜକା।
କ୍ୟାଁ ଝମଲା?
ଆମର ଗାଁ ବାଲି ଗୋଟେ ଝମଲା ଥିଲା ବେଲେ ସେମାନେ ବୋଧେ ର ଦେଖମୁ ବୋଲି କହିଥିଲେ।
କ୍ୟାଁ ଝମଲା ଥିଲା?
ଆମର ଗାଁ ଗୋଟେ ଜାଗା ଲାଗି ମିଟିଂ ଆଜ ହୋଇଥିଲା ସକାଳେ। ବେଲେ ସେମାନେ ର ଦେଖମୁ ବୋଲିଥିଲେ ଜଗଦୀଶ ନାୟକକେ, ବୋଲେ ସେଥିଲାଗି ବୋଲି ଆମେ ଭାବିକରି ଏଇଟା ଏଫଆର ଦଉଛୁ।
ଉଦିତ ପାତ୍ର, ଗାଁ ଖଲିଆପାଲି, ଦୁଲମପୁର ପଞ୍ଚାୟତ, ଥାନା ଅତାବିରା।
କାଣା ଅସୁବିଧା ହେଲା? ଆପଣ ଗାଁ ସାରା ଆଜି ଆସିକରି ଗୋଡ଼ଭଗା ଫାଣ୍ଡିରେ ରାତିରେ 11 ବଜେ ଏଠାନେ ଅଛନ୍, ମାହୋଲ ଗୋଟେ ଅଶାନ୍ତ ପରିସ୍ଥିତି ଅଛି, କଥା କାଣା ହେଇଛେ ଆଜ୍ଞା?
8:30ରୁ 9 ବଜେ ଭିତରେ ଆଜ୍ଞା ଗୋଟେ ଅପ୍ରୀତିକର ଘଟଣା ଘଟି ଦେଇଛେ। ଗୋଟେ ସାଧାରଣ ଲୋକଟାକେ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର ମାରବାର ଉପରେ ଗୁଣ୍ଡା ମାନେ ଆସିଥିଲେ। ଆଉ ସେଟା ବି କିଏ ଯେ ତ ଆମେ ନାଇଁ ଦେଖି ଜାନି, ଆମେ ନାଇଁ ଥାଇ। ଆଉ ଯେନ୍ ଭାଇ ଦେଖିଥିଲେ ସେ ତାକୁ ଷ୍ଟେଟମେଣ୍ଟ ଦେଇ ସାରିଛନ୍। ବାକି କଥା ହେଉଛି ଯେ ଗୋଟେ ସରକାରୀ ଜାଗାଟି ଆମ ନାମଣ୍ଡଳୀ ପାଖେ ଅଛି, ଆଉ ସେ ବାବଦରେ ଆଜି ସକାଳେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂ ଆକ୍ଚୁଆଲି ବେସ୍ କରିକିରି ଏ ଘଟଣାଟା ହେଇଛେ ବୋଲି ଆମେ ଡାଉଟ୍ରେ ଅଛୁ, ଆର୍ ଆମର ଗ୍ରାମବାସୀ ସବେ ଆସିଛୁ। ତାରପରେ ଦୁଃଖଦ କଥା ଏଇଟା ହେଇଛେ, ଯଦି ଗୋଟେ ସାମୂହିକ କାମ ଲାଗି ଯଦି ଗାଁ ବାଲା ଗୋଟେ ଚାହୁଁଛନ୍, ଆର୍ ଯଦି ଇ ଟାଇପ୍ର ଜିନିଷ ହୁଏ, କାଲିକି ଆମର ଅଞ୍ଚଳରେ ବି କେନ୍ସି ସାମୂହିକ କାମରେ କେନ୍ସି ଲୋକ ନାଇଁ ବାହାରେ। ଆର୍ ସେଥିର୍ଲାଗି ମୁଇଁ ପ୍ରଶାସନକେ କହୁଛେ ଯେ ତାର କଡ଼ା ନିଷ୍ପତ୍ତି ନେଉ। ଆର୍ ଯଦି ପ୍ରଶାସନ ଏ ବାବଦରେ ଦୃଷ୍ଟିଗୋଚର ନାଇଁ କରବା, ଆମେ ରାଜରାସ୍ତା ଉପରେ ବି ଠିଆ ହେଇକିରି ବହୁତ କିଛି କରବାର୍କେ ଚେଷ୍ଟା କରବୁ।
ହେଲେ ଆକ୍ଚୁଆଲ କାଣା ହେଇଛେ? ସେ ଯାହାର ସାଙ୍ଗେ ଆକ୍ରମଣ ହେଇଛେ, କେନ୍ତା ପ୍ରକାର ଆକ୍ରମଣ ହେଇଛେ, ସେମାନଙ୍କର ବର୍ତ୍ତମାନର ପରିସ୍ଥିତି କାଣା ହେ, ସେ କେନ୍ତା ହିସାବେ ଅଛନ୍?
କିଛି ଆକ୍ରମଣ ଯଦି ପେସେଣ୍ଟ?
ହଁ।
ପେସେଣ୍ଟଟା ବହୁତ ସିଭିୟର ଅଛି। ତାକେ ଭୁଜାଲି ବି ମାଡ଼ ହେଇଛେ, ବାଡ଼ିରେ ବି ପିଟା ହେଇଛେ, ଫାଇଟ୍ ଯାହା ଯାହା ପିଟବାର କଥା ସବୁ ଟାଇପ୍ର ପିଟା ମରା ହେଇଛେ। ପେସେଣ୍ଟ ସିଭିୟର ଅଛି, ତାର କଣ୍ଡିସନ କାଣା ଯେ ଆମେ ଇହାଦେ ବି ବର୍ତ୍ତମାନ ସୁଦ୍ଧା ଆମର ଭିଏମ୍ସାର୍ ମେଡ଼ିକାଲ କଲେଜରେ ତାକେ ରଖିଛୁ। କାଣା ହେବା କିଛି ଜଣା ନୁହେଁ ପଡ଼େ, ସେ ମରବା କି ଜିଇବା ବି ଜଣା ନୁହେଁ ପଡ଼େ।
କେନ୍ କେନ୍ ଜାଗାରେ ଆଘାତ ହେଇଛେ?
ତାକେ ଭୁଜାଲି ମାଡ଼ ହେଇଛେ।
କେନ୍ କେନ୍ ଜାଗାରେ?
ହାତ ଦୁଇଟା ଫ୍ରାକ୍ଚର ହେଇଛେ, ହାତ ଦୁଇଟା ଉଠେଇ ନାଇଁ ପାରବାର, ସେ କଥା ବି ନାଇଁ କହବାର, ଗୋଡ଼ ବି ହଲେଇ ନାଇଁ ପାରବାର, ବ୍ଲିଡ଼ିଂ ବି ଚାଲିଛେ ତାର। ଆମେ ନର୍ମାଲି ଆମର ଯେନ୍ ହସ୍ପିଟାଲ ଅଛି, ଲୋକାଲ ହସ୍ପିଟାଲ ସେନୁ ଦେଖାଲୁ, ସେ କହିଲା ସାଙ୍ଗେ ସାଙ୍ଗେ ବୁର୍ଲା ହସ୍ପିଟାଲ ରେଫର କରୁନ୍ କହିଲା। ଆମର ପାଖେ ହେନ୍ତା ସରଞ୍ଜାମ ନାଇଁ ଥାଇ, ଫେର୍ ବି ଆମେ ଲୋକାଲ ଗାଡ଼ି କହିକିନା ତାକେ ହସ୍ପିଟାଲ ପଠେଇଛୁ। ଆର୍ ମୋର ଏତ୍କି କହିବାର ଅଛି ଯେ ପ୍ରଶାସନ ଏଥିର ଉପରେ କଡ଼ା ନିଷ୍ପତ୍ତି ନେଉ।
ଗାଁରେ ବର୍ତ୍ତମାନ ପରିସ୍ଥିତି କାଣା ଅଛି? କେନ୍ତା ପରିସ୍ଥିତିରେ ଗାଁର ଲୋକ, ଗ୍ରାମବାସୀ ଅଛନ୍ ଇହାଦେ?
ଗ୍ରାମବାସୀ ଉତ୍ତେଜିତ ଅଛନ୍। ଆଉ ଇ ଉପରେ ଯଦି କଡ଼ା ନିଷ୍ପତ୍ତି ନାଇଁ ହେବା ବୋଲେ ଆମେ ଆଜ ଯଦି ରାତିରେ 11 ବଜେ ଯଦି ଫାଣ୍ଡି ସାମ୍ନାରେ ଅଛୁ ବୋଲେ କାଲକେ ରାତିର 2 ବଜେ ବି କଲେକ୍ଟର ଅଫିସରେ ବି ଥାଇପାରୁ କି ଅତାବିରା ଆମର ଥାନାରେ ବି ଥାଇପାରୁ। ଆର୍ ଏଇଟା ହେନ୍ତା କଥା ନୁହେଁ କି ଏଇଟା ବନ୍ଦ ହେଇଯିବା, ଏନ୍ତା ଭାବବାରଟା ବି ମୂର୍ଖାମି ହେ। ଇହାଦେ ଗାଁ ଉତ୍ତେଜିତ ଅଛେ, ଲେଡ଼ିସ୍ ମାନେ ବି ହେବା ଲାଗି ଚିନ୍ତା କରୁଥିଲେ, କିନ୍ତୁ ଆମେ ମନା କରୁଛୁ ରାତି ନାଇଁ ଆସ, ଦରକାର ହେଲେ କାଲିକେ ଆସୁ।
ବର୍ତ୍ତମାନ କେତେ ଜଣ ପାଖାପାଖି ଆପଣ?
ଆମେ କମ୍ ସେ କମ୍ 200 ଲୋକ ଇହାଦେ ଅଛୁ ଆଜ୍ଞା। ବିନା ଖିଆ ପିଆରେ ସବେ ଧାନ ଇହାଦେ ଆମର କାଣା ହଉଛି, କୃଷି ପ୍ରଧାନ ଆମର ଗାଁ ଏ, ସବେ ଚାଷୀ ବାସୀ ଘରର ଛୁଆ ଏ, ସବେ ଇହାଦେ ଦେଖ ଚାଷ ବାସ କାମ ଧାମ ବେଲବୁଡ଼ିଆ ଟାଇମ୍ ଏ, ଇ ଉପରେ ବି ଫିଲ୍ଡ ଉପରେ ଧାନ ଶୁଖେଇକିରି ଯାଉଥିଲା ଆର୍ ତାକେ ମାନେ ଆଟେମ୍ପ୍ଟ କରାହେଇଛି ଏଇଟା।
ବଣ୍ଟି ନାୟକ, ଗାଁ ଖଲିଆପାଲି, ପଞ୍ଚାୟତ ଦୁଲମପୁର, ଫାଣ୍ଡି ଗୋଡ଼ଭଗା। ମୋର ବଡ଼ ବାପାକେ ଭୁଜାଲି ମାନିଛନ୍, ନା ଜଗଦୀଶ ନାୟକ। ବେଲେ ଏଇଟା ସେ ଜାଗା ଟିକେ ଥିଲା ଗାଁରେ, ସେଥିର୍ଲାଗି ଆଜି ମିଟିଂ ବସିଥିଲା ଗାଁରେ। ବେଲେ ଏଇଟା।
ଅମିତ ବଭାର ଆରୁ ଦୀପକ ଛୁରିଆ, ଏମାନଙ୍କୁ ମୋର ଡାଉଟ୍, ଆମକୁ ଡାଉଟ୍ ଯାଉଛେ, ଏମାନେ ଗୁଣ୍ଡା ଲଗେଇକିନା ମୋର ବଡ଼ ବାପାକେ ଆଟାକ୍ କରିଛନ୍।
ଅତାବିରାରୁ ମୋହନ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।